ମଇଦାନରେ ଦୁଇ ପ୍ରବୀଣ ରାଜନେତା, ବିଧାୟକ ସୁଧୀର ସାମଲ ଓ କୃଷ୍ଣଚନ୍ଦ୍ର ପାତ୍ର। ଏ ଲଢେଇରେ କଂଗ୍ରେସ ପ୍ରାର୍ଥୀ ସୁସ୍ମିତା ସିଂଦେଓ। ଢେଙ୍କାନାଳ ବିଧାନସଭା ଲଢେଇର ଏ ରୋଚକ ଚିତ୍ର। 24 ବାଜିରେ ବିଜେଡି ବିଧାୟକ ସୁଧୀର ସାମଲଙ୍କ ଉପରେ ଆସ୍ଥା ରଖିଛି। ବିଜେପି ପାଇଁ ଏଠାରେ ଚାରିଟି ନିର୍ବାଚନ ଲଢ଼ିଥିବା କୃଷ୍ଣଚନ୍ଦ୍ର ପାତ୍ର ଆଉ ଥରେ ମଇଦାନକୁ ଓହ୍ଲାଇଛନ୍ତି। ଚାଲ ଟିକେ ବଦଳାଇଛି କଂଗ୍ରେସ। ଢେଙ୍କାନାଳ ରାଜ ପରିବାରର ବୋହୂ ସୁସ୍ମିତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି। 2000 ମସିହା ପରଠୁ ବିଜେଡି, ବିଜେପି କି କଂଗ୍ରେସ କେହି ଏଠାରୁ ମହିଳାଙ୍କୁ ପ୍ରାର୍ଥୀ କରିନଥିଲେ। 24 ବାଜିରେ କଂଗ୍ରେସ ଏହାର ପୂର୍ଣ୍ଣଚ୍ଛେଦ ପକାଇ ଶ୍ରୀମତୀ ସିଂହଦେଓଙ୍କୁ ପ୍ରାର୍ଥୀ କରିଛି। ବିଜେଡି ପ୍ରାର୍ଥୀ ସୁଧୀର ସାମଲ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସହିତ ନିଜସ୍ୱ ରଣନୀତି ନେଇ ଓହ୍ଲାଇଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ଓ ମୋଦି ଗ୍ୟାରେଣ୍ଟି ମନ୍ତ୍ରକୁ ନେଇ ସୁଧୀର ସାମଲଙ୍କୁ ସାମ୍ନା କରୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସୁସ୍ମିତା ସିଂଦେଓଙ୍କ ହାତରେ ରହିଛି ରାହୁଲ ଗାନ୍ଧୀଙ୍କ ନ୍ୟାୟପତ୍ର ଓ ଗ୍ୟାରେଣ୍ଟିର ରଣହୁଙ୍କାର। ଜାତୀୟ କଂଗ୍ରେସ ଯୁବ ନେତୃତ୍ୱ ପ୍ରଭାବକୁ ଜନତାଙ୍କ ସାମ୍ନାରେ ଦେଖାଉଛନ୍ତି ଶ୍ରୀମତୀ ସିଂହଦେଓ। ପ୍ରବୀଣ ରାଜନେତାଙ୍କ ସହିତ ଲଢ଼ି ଜିତିବାର ରାଜନୈତିକ ଇଚ୍ଛାଶକ୍ତିକୁ ଜାହିର କରୁଛନ୍ତି। Bureau report, news 8 Odia.